ବିଟେକ୍ ସିଭିଲ୍ ଇଞ୍ଜିନିୟର ପଢ଼ୁଛି, ଏ ବର୍ଷ ମୋର ଫାଇନାଲ୍ ଇୟର୍। ତାପରେ ମୁଁ ଆସିକି ଦେଖିଲି, ବହୁତ ଦେଖିଲା ପରେ ମୁଁ ଆମ ଗାଁ ଲୋକମାନଙ୍କୁ ଦେଖିଲି, ବାପା ମାନେ ଯାହାକୁ ଜ୍ୱର ହେଲେ ବି ହସ୍ପିଟାଲ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଭାବିଲି ନା ଏଇଟା ଗୋଟେ କାଠ ପୋଲ ସଙ୍କଟରେ ତିଆରି କରିଦେବା।
ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ନୂଆ ଭାବରେ ଗଠନ ହୋଇଥିବା ଲେତିଙ୍ଗିଆ ପଞ୍ଚାୟତର ଡପାପଡ଼ା ଗାଁରେ ଏବଂ ଏ ଗାଁ ମଧ୍ୟରେ ଆମେ ଆସି ପହଞ୍ଚିଛୁ ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଛୋଟିଆ କାଠପୋଲ ନିର୍ମାଣ ଚାଲିଛି, ଯାହାକି ବହୁ ବହୁ ବର୍ଷ ଧରି ଡେପାପଡ଼ା ଗାଁବାସୀ ପ୍ରଶାସନ ନିକଟରେ ନେହୁରା ହୋଇଥିଲେ ଏବଂ ଦାବି ମଧ୍ୟ କରିଥିଲେ ଯେ ସେମାନଙ୍କ ଗାଁକୁ ନୀତିଦିନିଆ ଯିବା ଆସିବା ପାଇଁ ଏ ଛୋଟିଆ ପୋଲଟିଏ ସେମାନେ ଦାବି କରିଥିଲେ। କିନ୍ତୁ ଆଜିକୁ 70 ବର୍ଷ, ଦୀର୍ଘ 70 ବର୍ଷ ସ୍ୱାଧୀନତା ଅତିକ୍ରମ କରିଯାଇଥିଲେ ମଧ୍ୟ ଆଜି ମଧ୍ୟ ସେମାନଙ୍କର ଦାବି ପୂରଣ ହୋଇପାରିନି ଏବଂ ଗାଁ ବାସିନ୍ଦା ନିଜ ପ୍ରଚେଷ୍ଟାରେ ଏ କାଠ ପୋଲଟିଏ ନିର୍ମାଣ କରୁଛନ୍ତି, ଯାହା ମୋ ପଛପଟେ ଆପଣ ଦେଖିପାରୁଥିବେ। ସିଧାସଳଖ ଦେଖନ୍ତୁ, ଗାଁର ଯୁବକମାନେ ଏବଂ ଗାଁର ସମସ୍ତେ ଯେଉଁ ରହିଛନ୍ତି, ବ୍ୟକ୍ତି ରହିଛନ୍ତି, ଗାଁ ଲୋକ ରହିଛନ୍ତି, ନିଜେ କୁରାଢ଼ୀ ଧରି କାଠକୁ ସେମାନେ ଜଙ୍ଗଲରୁ ଆଣି ନିର୍ମାଣ କରୁଛନ୍ତି। ଏ ଯେଉଁ କାଠ ପୋଲ ନିର୍ମାଣ ଚାଲିଛି, ୟା ପଛରେ ଜଣେ ଶିକ୍ଷିତ ଯୁବକର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କରି ପ୍ରଚେଷ୍ଟାରେ ଗାଁ ଲୋକେ ଆଜି କାଠ ପୋଲଟିଏ ନିର୍ମାଣ କରୁଛନ୍ତି। ସିଏ ହେଉଛନ୍ତି ଏ ଡପାପଡ଼ା ଗାଁର ଶିକ୍ଷିତ ଯୁବକ ଚନ୍ଦ୍ରକାନ୍ତ ମଲ୍ଲିକ, ଯିଏ କି ରାୟଗଡ଼ା ଜିଲ୍ଲାରେ ସିଭିଲ୍ ଇଞ୍ଜିନିୟର ବିଟେକ୍ ଶେଷ ବର୍ଷର ଛାତ୍ର। ସେ ତାଙ୍କରି ଚେଷ୍ଟାରେ ଗାଁ ଲୋକ ଆଜି ଏଇ କାଠପୋଲ ନିର୍ମାଣ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଚନ୍ଦ୍ରକାନ୍ତ ମଲ୍ଲିକ, ଯିଏ ବିଟେକ୍ର ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ବର୍ଷ ଧରିକି ଆପଣ ଦାବି କରୁଥିଲେ? ଆପଣ ଜଣେ ସିଭିଲ୍ ଇଞ୍ଜିନିୟରିଂରେ ପାଠ ପଢ଼ୁଛନ୍ତି, ମନକୁ କିଭଳି ଭାବରେ ଆଇଡ଼ିଆ ଆସିଲା ଯେ ଗାଁ ଲୋକଙ୍କୁ ନେଇ ଏଭଳି ଏକ କାଠରେ ଗୋଟିଏ ବ୍ରିଜ୍ ତିଆରି କରାଯାଇପାରିବ? କ'ଣ ଅସୁବିଧା ହେଉଥିଲା, କାହିଁକି ଏଭଳି ପଦକ୍ଷେପ ନେଲେ?
ମୋ ନାଁ ଚନ୍ଦ୍ରକାନ୍ତ ମଲ୍ଲିକ। ଆମ ଭିଲେଜ୍ ହେଉଛି ଲାଞ୍ଜିରିମାହା। ଡପେପାଡ଼ା ସାହିରେ ଆମର ଗୋଟେ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମେଡ଼ିକାଲ ଯିବାର, ସ୍କୁଲ ଯିବାର, ଆଉ ଅଙ୍ଗନବାଡ଼ି ପିଲା ଯିଏ ଯାଇପାରୁନାହାନ୍ତି। ଚାଉଳ ନେଇ ଆମେ ପଞ୍ଚାୟତକୁ ଯାଉଥିଲୁ ଚାଲି ଚାଲି। ଏଠି ପାଣି ଫୁଲ୍ ହେଲେ ଆମେ ଯାଇପାରୁନଥିଲୁ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଗୋଟେ ଭାବିଲି କି ଏମିତି ମୁଁ ତ ପଢ଼ାପଢ଼ି କରୁଛି, କିଛି ଜାଣିଛି।
ଆପଣ କ'ଣ ପାଠ ପଢ଼ିଛନ୍ତି ଆଜ୍ଞା? କୁହନ୍ତୁ, କ'ଣ ପାଠ ପଢ଼ିଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି?
ମୁଁ +2 ସରେଇଲି ସାର୍ ଏଠି ମହାସିଂ ମଡ଼େଲ ବାଲିଗୁଡ଼ା। ତାପରେ ମୁଁ ଆଡ଼ମିସନ୍ କରିଗଲି ବିଟେକ୍ ସିଭିଲ୍ ଇଞ୍ଜିନିୟର ପଢ଼ୁଛି, ଏ ବର୍ଷ ମୋର ଫାଇନାଲ୍ ଇୟର୍। ତାପରେ ମୁଁ ଆସିକି ଦେଖିଲି, ବହୁତ ଦେଖିଲା ପରେ ମୁଁ ଆମ ଗାଁ ଲୋକମାନଙ୍କୁ ଦେଖିଲି, ବାପା ମାନେ ଯାହାକୁ ଜ୍ୱର ହେଲେ ବି ହସ୍ପିଟାଲ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଭାବିଲି ନା ଏଇଟା ଗୋଟେ କାଠ ପୋଲ ସଙ୍କଟରେ ତିଆରି କରିଦେବା। ତାପରେ ହଁ ମୁଁ ସମସ୍ତଙ୍କୁ କହିଲି, ଆମ ଗାଁ ଲୋକମାନଙ୍କୁ କହିଲା ପରେ ବାପାମାନେ ବି ହଁ କହିଲେ। ଯେମିତିକି ମୁଁ ବାପାମାନଙ୍କୁ କହିଲି, ତାପରେ ବାପାମାନଙ୍କୁ ମୋର ବି କଥା ମାନିଲେ, ତାପରେ ହିଁ କରିବାକୁ ଚାଲିଲେ।
ତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଚେଷ୍ଟାରେ ଗାଁ ଲୋକେ ସମ୍ମତି ଜଣାଇବା ପରେ ଆପଣ ଏଇ ପୋଲ କାମ ଆରମ୍ଭ କରିଛନ୍ତି। ଏଇ ଯେଉଁ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ସେଇ ପାଠ ହିସାବରେ ଆପଣ ଏ ପୋଲଟିକୁ ନିର୍ମାଣ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ ମିଳୁଥିବ ଏବଂ ଖୁବ୍ ସୁନ୍ଦର ଭାବରେ ଆପଣ କରିପାରୁଥିବେ। ଆପଣଙ୍କୁ କିଛି ଅସୁବିଧା ହେଉଛି କି କାଠ ପୋଲ ତିଆରି କରିବାରେ?
କିଛି ଅସୁବିଧା ହେଉନି ସାର୍।
ଯେହେତୁ ଆପଣ ପାଠ ପଢ଼ିଛନ୍ତି ସିଭିଲ୍ ଇଞ୍ଜିନିୟରିଂ, ତେଣୁକରି ଆପଣଙ୍କୁ ଖୁବ୍ ସହଜ ଲାଗୁଥିବ କାଠ ପୋଲ ତିଆରି କରିବା ପାଇଁ।
ହଁ ସାର୍, ସବୁ ସହଜ ଲାଗୁଛି, କାହିଁକିନା ମୁଁ ସିଭିଲ୍ ଇଞ୍ଜିନିୟର ପଢ଼ୁଛି ନା, ଆଗକୁ ମୋର ବ୍ରିଜ୍ କରିବାର ଅଛି, ଆଉ ଆମର ରୋଡ଼ କରିବାର ଅଛି, କେତେ ବିଲ୍ଡିଂ ବନେଇବାର ଅଛି। ସେଥିପାଇଁ ମୁଁ ଏଇଟା ପଢ଼ିଛି ଆଜ୍ଞା। ଡାଇରେକ୍ଟ କହିଦେଲି ବାପାମାନଙ୍କୁ, କିଛି ଏମିତି କଷ୍ଟ ଲାଗିବନି, ସେଥିପାଇଁ ମୁଁ କହିଦେବାରୁ ସେମିତି କରୁଛି।
କେତେ ଦିନ ଧରି ଆରମ୍ଭ ହେଲାଣି? କେବେ କେତେ ଦିନ ସମୟସୀମା ଧାର୍ଯ୍ୟ କରିଛନ୍ତି, କେବେ ସରିବ, କେମିତି କ'ଣ ଚାଲିଛି?
ମୋର ପଢ଼ା
ଏଇ ଯେଉଁ କାଠ ପୋଲ ତିଆରି ଚାଲିଛି, କେବେଠାରୁ ଆରମ୍ଭ କଲେ ଆଉ କେବେ ସୁଦ୍ଧା ସରିବ?
ଏଇଟା ହେଲାଣି 2-3 ସପ୍ତାହ ହେଲାଣି ଚାଲିଛି, 2-3 ସପ୍ତାହ ହେଲାଣି, ଆଉ ଏଇଟା ସରିବ ଗୋଟେ ମାସ, ଆଉ ଗୋଟେ ମାସରେ ସରିଯିବ।
ଦେଖୁଥିଲେ ଚନ୍ଦ୍ରକାନ୍ତ ମଲ୍ଲିକ, ସେ ନିଜେ ନିଜ ତତ୍ତ୍ୱାବଧାନରେ ଗାଁ ଲୋକଙ୍କୁ ଏକାଠି କରିକି ସେ କାଠ ପୋଲ ନିର୍ମାଣ କରୁଛନ୍ତି ଏବଂ ଆଉ କିଛି ଦିନ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଆମ ସହିତ ଗାଁର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ବୁଝିବା। ଆଜ୍ଞା, ଗାଁକୁ ପୋଲ ନଥିଲା, ଆଜି ଆପଣ କାଠ ପୋଲ ନିର୍ମାଣ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଏବେ ଆମର ଶଙ୍ଖ ହେବାକୁ ଟିକେ ମନ ଶାନ୍ତି ହେଉଛି, କାହିଁକି ନା ଆମେ ବର୍ଷା ଦିନ ବହୁତ ଅସୁବିଧା ଭୋଗୁଥିଲୁ, ମାନେ ଯିବା ଆସିବାରେ ବହୁତ ଅସୁବିଧା, ଚାଉଳ ଆଣିଗଲା ବେଳକୁ ବି ବହୁତ ଅସୁବିଧା, ଆଉ ମେଡ଼ିକାଲ ଯିବାକୁ ବି ବହୁତ ଅସୁବିଧା।
ଆଉ ବଜାରକୁ ଯିବାକୁ ବି ଏ ବାଟ ଦେଇକି ଯାଉଛୁ ଆମେ। କ'ଣ ସାବୁନ, ତେଲ, ଯେକୌଣସି ଲୁଣ ଲଙ୍କାଠୁ ସବୁ ଜିନିଷ ଆଣିବାକୁ ଏ ନାଲ ଡେଇଁକି ଆମେ ବଜାରକୁ ଯିବୁ ଆଜ୍ଞା, ନୂଆ ଗାଁକୁ। ଆଉ ଏବେ ଶଙ୍ଖ ଯେମିତି ହେଉଛି, ବର୍ଷା ହେଲେ ଯେମିତି ହେଲେ ଆମର ସୁବିଧା ହେବ ବୋଲିକି ଆମକୁ ଟିକେ ଏବେ ଶାନ୍ତି ଲାଗୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଅସୁବିଧା ହେଉଛି। ଆପଣ କ'ଣ କହିବେ, ଏଇ ଯେଉଁ ଚନ୍ଦ୍ରକାନ୍ତ ମଲ୍ଲିକ ଯିଏ ଆପଣଙ୍କ ଗାଁର ଯେଉଁ ଯୁବକ ରହିଛନ୍ତି, ତାଙ୍କ ନେତୃତ୍ୱରେ କାମ କରୁଛନ୍ତି, କ'ଣ କହିବେ?
ମୁଁ ଆଉ କ'ଣ କହିବି ଆଜ୍ଞା, ସେ ଶଙ୍ଖ ତ ଆଗରେ ସବୁ ଦାବି ଦେଇଥିଲେ, ହେଲା ନାହିଁ। ଏବେ ସେ ପିଲା କହିବା, ଚନ୍ଦ୍ରକାନ୍ତ କହିବା ଅନୁସାରେ ସେଇଟା କାଠ ପୋଲ ତିଆରି ଚାଲିଛି ଆଉ।
ନିଶ୍ଚିତ ଭାବରେ କାଠ ପୋଲ ତିଆରି ଚାଲିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି। ଆପଣଙ୍କୁ ଏଇ ଯେଉଁ ପୋଲ କେତେ ଦିନ ଧରି ଯେଉଁ ଅସୁବିଧା ହେଉଥିଲା, କ'ଣ ସବୁ ଅସୁବିଧା ହେଉଥିଲା ଆପଣଙ୍କୁ?
ଏଇଟା ଆମର ନଦୀ ଏମିତି ପାଣି ଫୁଲ୍ ପୁରା ହେବାର ଆମର ବହୁତ ଅସୁବିଧା ହେଉଥିଲା ସାର୍। ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଥିଲେ। ପାଣି ପୁରା ଫୁଲ୍ ହେଲେ କିଏ ପହଁରି ଜାଣିବ, ତାଙ୍କେ ପହଁରିକି ମଧ୍ୟ ଯାଉଥିଲେ। ଆଉ କାହାର ଦେହ ଖରାପ ହେଲେ ମଧ୍ୟ ତାଙ୍କୁ ନେବାକୁ ବହୁତ କଷ୍ଟ ହେଉଥିଲା। ଏମିତି ନେଲା ବେଳକୁ ବି ପାଣିରେ ଯାଇପାରୁନଥିଲୁ। ଏମିତି ହେଇକି ବହୁତ ଜଣଙ୍କର ଦେହ ଖରାପ ହେଇଛି। ତାପରେ ଏଇଟା ଏମିତି ବାପାମାନେ କେମିତି ମାଇଣ୍ଡ ଖଟେଇଲେ, ସେମିତି ଏଇଟା କାଠରୁ ଶଙ୍ଖ ଗୋଟେ ତିଆରି ହେବାକୁ ଯାଉଛି। ତାପରେ କଣ୍ଠ ଏ ଶଙ୍ଖ ଯଦି ଫୁଲ୍ ମାନେ କମ୍ପ୍ଲିଟ୍ ହେବ, ତାହେଲେ ଆମକୁ ଯିବା ଆସିବା କରିବାକୁ ମଧ୍ୟ ବହୁତ ସୁବିଧା ହେଇଯିବ।
ଦେଖନ୍ତୁ, ଯାହା ଶୁଣୁଥିଲେ, ଯେଉଁ ଛାତ୍ରୀ ରହିଥିଲେ ସେମାନଙ୍କୁ ମଧ୍ୟ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। ଏବଂ ସାର୍, ଇଏ କ'ଣ କହିବେ, କେତେ ଦିନ ଧରି ଆପଣ ପ୍ରଶାସନ ନିକଟରେ ଦାବି ଜଣାଉଥିଲେ କି ଏ ଶଙ୍ଖ ନିର୍ମାଣ ପାଇଁ?
ହଁ ଆଜ୍ଞା, ପଲ୍ଲୀ ସଭାରେ ରଖୁଥିଲୁ ଆଉ ନେତାମାନଙ୍କୁ ବି କହୁଥିଲୁ। ଆମେ ଦାବି ଲେଖିକି ଦେଇଛୁ କେତେ ଥର, ହେଲେ ବି କିଛି ଶୁଣୁନାହାନ୍ତି। କିନ୍ତୁ ଭୋଟ ହେଲା ସରିକି ସମସ୍ତେ ନେତାମାନେ ଆସିକି ଅନେକ ପ୍ରକାର ବୁଝାଇକି ଭୋଟ ନେଉଛନ୍ତି ସିନା, ଆମର ଦାବି କିଛି କିଏ ଶୁଣିବାର ନାହିଁ। ଏଣୁକରି ନିଜେ ଆମେ ଚେଷ୍ଟା କରିଛୁ, ଯେମିତି ହେଲେ ବି କରିବା, ଆମେ ଯିବା ଆସିବା ଆମେ ତ ନିଜେ କରିବା, ଆଉ କିଏ କରିବ ବୋଲିକି ସମସ୍ତଙ୍କୁ କୁହାକୁହି ହେଲା। ପିଲା ବି ଜଣେ ଶିକ୍ଷିତ ପିଲା ବାହାରିଲା ବୋଲିକି ସିଏ କହିବାରୁ ସମସ୍ତେ ହଁ କଲେ। କିନ୍ତୁ ଆମେ ବହୁତ ଦିନ ଧରିକି କଷ୍ଟ ଭୋଗିଛୁ ଆଜ୍ଞା ଏ ନାଲରେ, ପିଲାରୁ ଯେ ବୁଢ଼ା ପର୍ଯ୍ୟନ୍ତ। ଆଉ ଆମେ ନାହିଁ, ଆମ ବାପା ମାନେ ବି ଅଜାମାନେ ବି ଏମିତି ଏକା କଷ୍ଟ ଭୋଗିଛନ୍ତି। କିନ୍ତୁ ଆଜି କାଠରେ ଗୋଟେ ପୋଲ ତିଆରି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗାଁ ଲୋକ ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ କହିବା କଥା ହେଲା ଦୀର୍ଘ ଦିନ ଧରି ସେମାନେ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ, କିନ୍ତୁ ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ଶୁଣାଯାଉନାହିଁ, ଯେଉଁଥିପାଇଁ ସେମାନେ ନିଜ ପ୍ରଚେଷ୍ଟାରେ ଆଜି କାଠପୋଲ ନିର୍ମାଣ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ମୋ ପଛ ଯେଉଁ ରହିଛନ୍ତି, ଦେଖନ୍ତୁ କି ମହିଳାମାନେ ଆସୁଛନ୍ତି। ଏଇ ଯେଉଁ ପୋଲ, ଯେଉଁ ନାଳ ରହିଛି, ସେ କିଭଳି ବିପଦପୂର୍ଣ୍ଣ ଭାବରେ ନିଜେ ଯିବା ଆସିବା କରୁଛନ୍ତି, ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଏଭଳି ବର୍ଷ ବର୍ଷ ଧରି ସେମାନେ ବିପଜ୍ଜନକ ଭାବରେ ଯିବା ଆସିବା କରୁଥିଲେ ଏବଂ କରି ଆସୁଛନ୍ତି। ଏବଂ ଆଜି ଏଇ ଯେଉଁ ଚନ୍ଦ୍ରକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏ କାଠ ପୋଲଟିଏ ନିର୍ମାଣ କରାଯାଉଛି, ସେଥିପାଇଁ ଗାଁ ଲୋକେ ଅନେକ ଖୁସି ଜାହିର କରୁଛନ୍ତି। ପ୍ରଶାସନ କରୁ କିମ୍ବା ନ କରୁ, କିନ୍ତୁ ଗାଁ ଲୋକେ ମିଳିତ ଭାବରେ ଏଇ ଯେଉଁ କାଠ ପୋଲଟିଏ ନିର୍ମାଣ କରୁଛନ୍ତି, ସେମାନେ ଆଜି ଖୁସି ଅନୁଭବ କରୁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି କନ୍ଧମାଳ ଜିଲ୍ଲାର, ଇଏ ହେଉଛି ବିକାଶର ଏକ ନଗ୍ନ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦୀର୍ଘ ବର୍ଷ ଧରି ଏଇ ଯେଉଁ ବଣ ଜଙ୍ଗଲରେ ଯେଉଁ ଆଦିବାସୀ ଲୋକେ ରହୁଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ଲାଗି ରହୁଛି। ସେମାନଙ୍କର ମୌଳିକ ସମସ୍ୟା ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ସେମାନଙ୍କର ଅଭିଯୋଗ ଶୁଣାଯାଉନଥିବା ଯାହା ପୂର୍ବରୁ ଗାଁ ଲୋକେ କହୁଥିଲେ। କିନ୍ତୁ ଆଜି ସେମାନଙ୍କର ପ୍ରଶାସନକୁ ଅପେକ୍ଷା ନକରି ନିଜ ପ୍ରଚେଷ୍ଟାରେ କାଠରେ ଛୋଟିଆ ପୋଲଟିଏ ନିର୍ମାଣ କରୁଛନ୍ତି। କାହିଁକିନା ଆଗାମୀ ଦିନରେ ବର୍ଷା ଋତୁ ଆସିବ ଏବଂ ବର୍ଷା ଋତୁ ଆସିଲେ ସେମାନଙ୍କୁ ଏଠି ଯିବା ଆସିବାର ଅନେକ ସମସ୍ୟା ଭୋଗିବାକୁ ପଡ଼ିବ। ସେଥିପାଇଁ ସେଥିରୁ କିଭଳି ଭାବରେ ସମସ୍ୟା ନ ଭୋଗିବେ, ସେଥିପାଇଁ ଏ କାଠ ପୋଲଟିଏ ସେମାନେ ନିର୍ମାଣ କରୁଛନ୍ତି। ଏବଂ ଅତି ଖୁସିର କଥା ହେଲା କି ଏଇ ଯେଉଁ ଛୋଟିଆ ଆଦିବାସୀ ଗାଁର ଯେଉଁ ଯୁବକ ଯେଉଁ ରହିଛନ୍ତି ଚନ୍ଦ୍ରକାନ୍ତ ମଲ୍ଲିକ, ସେ ନିଜ ପ୍ରଚେଷ୍ଟାରେ ଗାଁ ଲୋକଙ୍କୁ ଏକାଠି କରି ଯେଉଁ କାଠ ପୋଲଟିଏ ନିର୍ମାଣ କରୁଛନ୍ତି, ତାହା ନିଶ୍ଚିତ ପାଖରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କନ୍ଧମାଳ ଜିଲ୍ଲା ଲେତିଙ୍ଗିଆ ପଞ୍ଚାୟତ ଡେପାପାଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।